ଲଗାତାର ଭାବରେ ଯୋଡ଼ି ରହିଛନ୍ତି ମଧୁସୂଦନ। ଇଏ ପସ୍କୋର କୌଣସି ପ୍ରକଳ୍ପ ନୁହେଁ ଯେ ଆଧରେ ସପକ୍ଷବାଦୀ ବିପକ୍ଷବାଦୀ ବାହାରିବା ଉଚିତ। ଇଏ ଜଗନ୍ନାଥ ସଂସ୍କୃତିର କଥା, ଶ୍ରୀମନ୍ଦିରର କଥା। ଜଗନ୍ନାଥ ପ୍ରେମୀମାନେ ଚାହିଁ ରହିଛନ୍ତି ଯେ ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହୁ, ଆମ ଠାକୁର, ଆମ ବଡ଼ଦେଉଳ ସୁରକ୍ଷିତ ରହୁ। ୟା ଭିତରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଯୋଉ ଟିପ୍ପଣୀ କଲେ, ତାକୁ ନେଇ ବିନାୟକ ଦାସ ମହାପାତ୍ର ଏବଂ ଶରତ ରାୟଗୁରୁ ଉଭୟ କହୁଛନ୍ତି ଯେ ଶଙ୍କରାଚାର୍ଯ୍ୟ ସେତେବେଳେ କୋଉଠି ଥିଲେ ଯେତେବେଳେ ମଠକୁ ଭଙ୍ଗା ଯାଉଥିଲା?
ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପରିକ୍ରମା ପ୍ରକଳ୍ପର ସ୍ୱପ୍ନ ଦେଖିଲେ ଏବଂ ଗୋଟେ ପରିକଳ୍ପନା କଲେ, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନା ଅନୁମତି ନିଆଯାଇଥିଲା ନା ସେ ସମ୍ପର୍କରେ କୁହାଯାଇଥିଲା। ଆଜି ଯାହାକୁ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ସିଧାସଳଖ ସ୍ପଷ୍ଟ ଭାବେ କହିଛନ୍ତି, ସେ ବିକାଶ ଚାହୁଁଛନ୍ତି, କିନ୍ତୁ ବିକାଶର ଅର୍ଥ ନୁହଁ ଯେ ଯୋଉ ଭୋଗସ୍ଥଳୀ ବନେଇଦେବା। ତୀର୍ଥକ୍ଷେତ୍ର ଇଏ ହେଉଛି ତୀର୍ଥକ୍ଷେତ୍ର, ତୀର୍ଥସ୍ଥଳୀ, ତୀର୍ଥସ୍ଥଳୀ କି ଭୋଗସ୍ଥଳୀ ନ କରାଯାଉ। କାରଣ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି, ଯୋଉ ଐତିହ୍ୟ ମାର୍ଗ କରାଯାଉଛି, ଐତିହ୍ୟ ମାର୍ଗକୁ ନେଇକରି ଯୋଉ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା, ଧ୍ୱଂସ କରିଦିଆଗଲା, ଯାହାଫଳରେ ଆଧ୍ୟାତ୍ମିକ ଭାବନା କ୍ଷୁଣ୍ଣ ହେଉଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, କଣ ବାର୍ତ୍ତା ନେଇକରି ଯିବେ? ଏହା ଏକ ଜଗନ୍ନାଥଙ୍କ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର। ଆଧ୍ୟାତ୍ମିକ କ୍ଷେତ୍ରରୁ କଣ ଭୋଗସ୍ଥଳୀର ବାସ୍ନା ନେଇକରି ଯିବେ? ଆମ ସହିତ ଗୌରହରି ପ୍ରଧାନ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଛୋଟିଆ ପ୍ରଶ୍ନ, ବେଶୀ ଅଙ୍କା ବଙ୍କା ତେଢ଼ା ମୁଁ ପ୍ରଶ୍ନ ପଚାରେନି। ଏହା ତୀର୍ଥକ୍ଷେତ୍ର ନା ପର୍ଯ୍ୟଟନ କ୍ଷେତ୍ର? ତୀର୍ଥକ୍ଷେତ୍ର, କାରଣ ଆମେ କରୋନା ସମୟରେ ଦେଖିଛେ ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ ବନ୍ଦ ହେଇଗଲା, ସମ୍ପୂର୍ଣ୍ଣ ପୁରୀ ସହର ସୁନସାନ ହେଇଗଲା।
ଜୟ ଜଗନ୍ନାଥ।
ଆପଣ ସିଧାସଳଖ କହିବେ, ତୀର୍ଥକ୍ଷେତ୍ର ନା ଏହା କଣ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଭାରତବର୍ଷର ଗୋଟିଏ ଜାଗା ମହାପ୍ରଭୁ ଚାରିଧାମରେ ପ୍ରଥମ ହେଲା ପ୍ରଥମ ଧାମ, ତା ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ କ୍ଷେତ୍ର ବି। କାରଣ ଭାରତ
ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ, ଏହାକୁ ମାନିବେ ନା?
ନିଶ୍ଚିତ ଭାବେ ପ୍ରଥମେ ଯେହେତୁ ମହାପ୍ରଭୁ ଜଗନ୍ନାଥ ଯୋଉଠି ବିରାଜମାନ ଅଛନ୍ତି, ଚାରିଧାମର ଏଇଟା ମୁଖ୍ୟ ଧାମ, ନିଶ୍ଚିତ ଭାବେ ଇଏ ଏକ ଧାର୍ମିକ ସ୍ଥଳ।
ମଠକୁ ଭାଙ୍ଗିଦେବା, ଯୋଉ ମଠକୁ ନେଇକିରି ଶ୍ରୀ ଜଗନ୍ନାଥ ମନ୍ଦିର ବଳିଷ୍ଠ, ଯେଉଁ ମଠକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ସେ ମଠକୁ ଭାଙ୍ଗିଦେବାଟା କେତେ ଦୂର ଯଥାର୍ଥ? ଆପଣ ମାନନ୍ତୁ, ସତ ମାନନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଯୁକ୍ତି କରିବା ପୂର୍ବରୁ ସତ ମାନନ୍ତୁ।
ଯୁକ୍ତି କରୁନାହିଁ। ଶଙ୍କରାଚାର୍ଯ୍ୟ ଯୋଉ କଥା ଆଜି ଆପଣ ଶଙ୍କରାଚାର୍ଯ୍ୟ ନାଁ କହୁଛନ୍ତି, ଠିକ ଅଛି।
ଶଙ୍କରାଚାର୍ଯ୍ୟ ନାଁ କଣ କହିବୁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଧାମର ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ସିଏ।
ନିଶ୍ଚିତ ଭାବେ
ନାଁ କଣ ଆମେ କହିବୁ?
ଧର୍ମ, ହିନ୍ଦୁ ଧର୍ମର ସେ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଆମ ଧର୍ମଗୁରୁ ସିଏ। କିନ୍ତୁ ଏଇ ଯୋଉ ହେରିଟେଜ କରିଡର ଉପରେ କୋଉଠି ରାସ୍ତା ତିଆରି ହେବ, କୋଉଠି ନଳା ତିଆରି ହେବ, ଘାଟ ତିଆରି ହେବ, ଶଙ୍କରାଚାର୍ଯ୍ୟଙ୍କୁ ଏତେ ବଡ ପୋଷ୍ଟକୁ ଏଇ ରାସ୍ତାଘାଟ ତିଆରି
ଆଜ୍ଞା, ଆପଣଙ୍କର ଯାଇଥିଲେ ଗଜପତି ମହାରାଜ ନିଜେ ଯାଇଥିଲେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯାଇଥିଲେ, ଜିଲ୍ଲାପାଳ ଯାଇଥିଲେ ପରଦିନ।
ସେ ଠିକ ଅଛି, ଯାଇଥିଲେ।
ପୁଣି ପରିଚାଳନା କମିଟି ସଦସ୍ୟ ସେବାୟତ ମାନେ ଯାଇଥିଲେ।
ଠିକ ଅଛି, ଗଜପତି ରାଜା ତାଙ୍କ ପାଖକୁ ଯାଆନ୍ତି, ଗଲେ କିଛି ଏଥିରେ କଣ ଅଛି ଅସୁବିଧା ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ ଯୋଉ ତାଙ୍କର ଗାରିମା, ସେ ଧର୍ମ ଉପରେ କହିବା ଦରକାର, ତାଙ୍କ ଧର୍ମ ଉପରେ ତାଙ୍କଠୁ ସମସ୍ତେ ନେବା ଦରକାର ମତ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଏ ଶସ୍ତା କରିକି ତାଙ୍କୁ ରାସ୍ତାଘାଟ ନଳା ବିଷୟରେ ନେବା, ମୁଁ କାହିଁ ବ୍ୟକ୍ତିଗତ ଭାବେ ଭାବୁଛି ଯେ ଠିକ ନୁହେଁ।
ସେ ଆଜ୍ଞା, ରାସ୍ତାଘାଟ ନଳା କଥା କହୁନାହାନ୍ତି ଆପଣ, ମଠ ମନ୍ଦିରକୁ ଭାଙ୍ଗିକିରି ଐତିହ୍ୟ ନଗରୀ ସୃଷ୍ଟି କରିବେ, ଟିପ୍ପଣୀ ପୁରା ସତ କଥା କୁହନ୍ତୁ, ହୃଦୟର ସହିତ କୁହନ୍ତୁ।
ଠିକ ଅଛି, ମୁଁ ଏ କଥାରେ କହିବି ଯେ ଶଙ୍କରାଚାର୍ଯ୍ୟ ଧର୍ମ ଉପରେ କହିବା ଦରକାର।
ନାଇଁ, ମଠ ମନ୍ଦିରକୁ ଭାଙ୍ଗିକିରି ଆପଣ ସ୍ୱପ୍ନ ଦେଖିବେ ଐତିହ୍ୟ?
ଜମା ନୁହେଁ। ମଠ ମନ୍ଦିର ଯେତେବେଳେ ଭଙ୍ଗା ହେଲା, ଶଙ୍କରାଚାର୍ଯ୍ୟ ସେତେବେଳେ କହିଥିଲେ ବୋଧେ ସେ ଭଙ୍ଗା ହେଇନଥାନ୍ତା। ତେଣୁ ଆଜି କଣ ପାଇଁ ସେ କହୁଛନ୍ତି? ଶଙ୍କରାଚାର୍ଯ୍ୟ କହିବେ, ମୁଁ ତାର ସାଧାରଣ ଲୋକ।
ଆଜ୍ଞା, ଆପଣ ପରା ଏକଛତ୍ରବାଦ ଶାସନ କରୁଛନ୍ତି। କାରଣ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯେଉଁ ଶାସନତନ୍ତ୍ର ଲୋକମତରେ ଅଛି, ଲୋକମତ ଆଜି ଯାହାକୁ ଦେଇଛନ୍ତି ସେମାନେ ମଧ୍ୟ ପରିବର୍ତ୍ତନ କରିଦେଇ ପାରନ୍ତି।
ଶଙ୍କରାଚାର୍ଯ୍ୟ କୋଉ ମାନେ ଏ ସିଟ୍ର ସେ ଗାରିମା ରହିବା ଦରକାର। ଶଙ୍କରାଚାର୍ଯ୍ୟ ଆମେ ସମସ୍ତଙ୍କ ପୂଜ୍ୟ, ସିଏ ହେଉଛନ୍ତି ଧର୍ମଗୁରୁ ଆମର। ସିଏ କହିଲା ପରେ ଧର୍ମ ବିଷୟ କେହି କିଛି କରିବେ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ନେଇକିରି କୋଉଠି ଯାହା କହିଲି କରିଡର, ରାସ୍ତାଘାଟ ଉନ୍ନତି, ରେଷ୍ଟ ହାଉସ, ଏ ବିଷୟରେ ଆଲୋଚନା କରିବା ମତେ କାହିଁ ଠିକ ଭାବୁନି।
ନାଇଁ, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ବିକାଶ କରାଯାଉ, ବିକାଶ ନାଁରେ ବିକୃତ ନ କରାଯାଉ, ଏହା ଭୋଗସ୍ଥଳୀ ନ କରାଯାଉ, ଏହାକୁ ମାନିବେ ନା?
ନିଶ୍ଚିତ ଭାବେ ଏଇଟା ହଉଛି ଆଗ ପ୍ରଥମ ହଉଛି ଏଇଟା ହଉଛି ଧାମ।
ଠିକ କଥା ନା ନାହିଁ?
ନିଶ୍ଚୟ ଶଙ୍କରାଚାର୍ଯ୍ୟ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ତାକୁ ଶଙ୍କରାଚାର୍ଯ୍ୟକୁ
ପୁଣି କିନ୍ତୁ କଣ? ପୁଣି କିନ୍ତୁ କୁଆଡେ ଆସିଲା? ଯଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଠିକ କଥା ଯେ ଏଟାକୁ ଭୋଗସ୍ଥଳୀ ନ କରାଯାଉ, ଏଇଟା ଭୋଗସ୍ଥଳୀ କାଇଁ କରିବା?
ଶଙ୍କରାଚାର୍ଯ୍ୟଙ୍କୁ ବିବାଦ ଭିତରେ ପୁରେଇବା ଉଚିତ ନୁହଁ। ଶଙ୍କରାଚାର୍ଯ୍ୟ ଜଣେ ହେଉଛନ୍ତି ଆମ ଧର୍ମର ଶ୍ରେଷ୍ଠ ଗୁରୁ, ସିଏକୁ ଆଣିକିରି ଆମେ କରିଡର, ଏଇ ରାସ୍ତାଘାଟ, ଏଗୁଡ଼ା ମନ୍ଦିର ବିଷୟରେ ସେ କହିଲେ ଠିକ ହବ, ଅନ୍ୟ ବିଷୟରେ କହିଲେ ତା ଦେହରେ ଯେମିତି ହେଲେ ରଜାଙ୍କୁ ଯେଭଳି ଲୋକ କହିଲେ ଗଜପତି ମହାରାଜଙ୍କୁ, ସେମିତି ଶଙ୍କରାଚାର୍ଯ୍ୟଙ୍କୁ କହିବା ଆମକୁ ଭଲ ଲାଗିବନି।
ତାହେଲେ ଗଜପତି ମହାରାଜ କଣ ନଳା କାମ ଏଗୁଡ଼ିକ ବୁଝିବେ?
ରଜା ପରା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ହଉଛନ୍ତି ଆଧ୍ୟାତ୍ମିକ କ୍ଷେତ୍ର ସମ୍ପର୍କରେ ସିଏ ତାଙ୍କର ମନ୍ତବ୍ୟ ଦେଇପାରିବେ। ସିଏ ହଉଛନ୍ତି ସୁପ୍ରିମକୋର୍ଟ ତାଙ୍କୁ ପାୱାର ଦେଇଛନ୍ତି। ଆଧ୍ୟାତ୍ମିକତା କେମିତି ବଞ୍ଚି ରହିବ, ମଠ ମନ୍ଦିରକୁ ଭାଙ୍ଗିକିରି ଧ୍ୱଂସ କରି ଆଧ୍ୟାତ୍ମିକତା ବଞ୍ଚି ରହିପାରିବ କି? ଆପଣଙ୍କ ହୃଦୟକୁ ଠିକ ଲାଗୁଛି?
ସୁପ୍ରିମକୋର୍ଟ କହିଛି ମନ୍ଦିର ବିଷୟ ଯାହା ଦରକାର ହବ ଶଙ୍କରାଚାର୍ଯ୍ୟ ତାଙ୍କଠୁ ମତ ନେବା ଦରକାର, ଶଙ୍କରାଚାର୍ଯ୍ୟ ତାର ମୁଖ୍ୟ ହିସାବରେ କହିବା ଦରକାର। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଆଣିକି ଆମେ ଅନ୍ୟ ସବୁ କାମରେ ତାକୁ ମତ ନେଇକି ତାଙ୍କୁ ଶସ୍ତା କରିବା ଠିକ ନୁହେଁ।
ଆଜ୍ଞା, ଶ୍ରୀମନ୍ଦିରର ସୁରକ୍ଷା ଗୋଟେ ବଡ ପ୍ରଶ୍ନ। ଯଦି ଯୋଉଭଳି ଭାବେ ଖନନ କାର୍ଯ୍ୟ କରାଗଲା, ଶ୍ରୀମନ୍ଦିର ଅସୁରକ୍ଷିତ ହୋଇପଡ଼ିବ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚିନ୍ତିତ ଏବଂ ଶ୍ରୀମନ୍ଦିର ଯଦି ଆଧ୍ୟାତ୍ମିକ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବେ ଭୋଗ କ୍ଷେତ୍ରରେ ପରିବର୍ତ୍ତନ ହେଇଯିବ, ତାହେଲେ କଣ ଆଧ୍ୟାତ୍ମିକତା ନେଇକିରି ଶ୍ରୀମନ୍ଦିର ଦେଖିବା ପାଇଁ ଆସିବେ ଦୂର ଦୂରାନ୍ତରୁ ଭକ୍ତମାନେ?
ଏଇଟା ଆଧ୍ୟାତ୍ମିକ କ୍ଷେତ୍ର, ଆଧ୍ୟାତ୍ମିକତା ରହିବା ଦରକାର। ଶଙ୍କରାଚାର୍ଯ୍ୟ ଯେହେତୁ ଶ୍ରେଷ୍ଠ, ତାକୁ ଦାୟିତ୍ୱ ତାଙ୍କର, ସେ ତାଙ୍କର ସମସ୍ତଙ୍କୁ ଆଡଭାଇଜ କରିବାର ତାଙ୍କର କ୍ଷମତା ଅଛି। କିନ୍ତୁ
ଆଉ ପୁଣି ଆପଣ କହୁଛନ୍ତି ଆଡଭାଇଜ କରିବାର ଅଛି, ପୁଣି କହୁଛନ୍ତି ଠିକ ଅଛି। ତାହେଲେ ଆପଣ ହୃଦୟର ସହିତ କହୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଲେ ତାହା ଅକ୍ଷର ଅକ୍ଷର ସତ, କିନ୍ତୁ ଯେହେତୁ ପ୍ରଶାସନ ସହିତ ଆପଣ ଅଛନ୍ତି, ପ୍ରଶାସନକୁ ଯୁକ୍ତି ବାଢିବା ହଉଛି ପ୍ରଥମ କର୍ତ୍ତବ୍ୟ।
ନାଇଁ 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 ନାଇଁ, ଶଙ୍କରାଚାର୍ଯ୍ୟ ଧର୍ମ ଉପରେ କହିବେ, ସୁପ୍ରିମକୋର୍ଟ କହିଛି ଧର୍ମ
ଧର୍ମ ଉପରେ କହୁଛନ୍ତି, ଧାର୍ମିକ ଭାବନା ରହିଲେ ତ ଧର୍ମ ରହିବ। ଧାର୍ମିକ ଭାବନା ଯଦି କ୍ଷୁଣ୍ଣ ହେଇଯିବ, ଯେତେବେଳେ ମଠ ମନ୍ଦିରକୁ ଭାଙ୍ଗି ଦିଆଯିବ, ସେଠି ଯେତେବେଳେ ଲୋକମାନେ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବେ, ତାହେଲେ କଣ ବାର୍ତ୍ତା ନେଇକି ଯିବେ?
ନିଶ୍ଚିତ ଭାବେ ଶଙ୍କରାଚାର୍ଯ୍ୟ ଯେତେବେଳେ ଭଙ୍ଗା ହେଲା, ପ୍ରଥମେ ଆରମ୍ଭ ହେଲା, ଯଦି ଶଙ୍କରାଚାର୍ଯ୍ୟ ତାଙ୍କ ମତ ଦେଇଥାନ୍ତେ ବୋଧେ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବେ ସେତେବେଳେ କହିବା ଦରକାର ଥିଲା। କିନ୍ତୁ ଲୋକ ତାଙ୍କ ଜମି ଭିଟାବାଟି ସବୁ ଦେଇ ହେରିଟେଜ କରିଡର ପାଇଁ ଦାନ କରିଛନ୍ତି କାମ ହେବା ପାଇଁ। ଯେତେବେଳେ କାମ ହେଉଛି ତାକୁ ଯୋଉ ଅନ୍ୟମାନେ କିଛି ଲୋକ ଚକ୍ରାନ୍ତ କରି ବନ୍ଦ କରିବାକୁ ଚାହୁଁଛନ୍ତି, ଶଙ୍କରାଚାର୍ଯ୍ୟ ତା ଭିତରେ ସମସ୍ତଙ୍କୁ ସମାଧାନ କରିବା ପାଇଁ ଡାକିଥିବେ। ଶଙ୍କରାଚାର୍ଯ୍ୟ ତାଙ୍କ ଧର୍ମ ଉପରେ କହିବା ଦରକାର। ଶଙ୍କରାଚାର୍ଯ୍ୟକୁ ନେଇକିରି ଆଉ ହେରିଟେଜ କରିଡର, ଏଇ ରାସ୍ତାଘାଟ ଏଥିରେ ପୁରେଇକି ଶଙ୍କରାଚାର୍ଯ୍ୟଙ୍କ ଗାରିମାଟାକୁ କ୍ଷୁଣ୍ଣ କରିବାକୁ ରାଜ୍ୟ ସରକାର କ'ଣ ଆମେମାନେ କେବେ ଚାହିଁବୁନି ଯେ ଶଙ୍କରାଚାର୍ଯ୍ୟଙ୍କ ଗାରିମା ନଷ୍ଟ ହଉ।
ନିଶ୍ଚିତ ସେ ବୋଧେ ଆହ୍ୱାନ କରିଛନ୍ତି ଯେ ବିକାଶ ନାଁରେ ବିକୃତ ନ କରାଯାଉ।
ନାଇଁ ନାଇଁ, ବିକାଶ ହଉ, ବିକୃତ ନ କରାଯିବ। ଯାହା କହୁଛନ୍ତି ଠିକ କଥା, ବିକୃତ କାହିଁ କରାଯିବ? ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ କାମ ହଉଛି, କାମ ହବ। ଏଇ ହେରିଟେଜ କରିଡର ହେଲେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର କାମରେ ଆସିବ। ଶଙ୍କରାଚାର୍ଯ୍ୟ ନିଶ୍ଚୟ ଭଲ ପରାମର୍ଶ ଦେବେ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଆମେ ରାସ୍ତାଘାଟ ନଳା ନର୍ଦ୍ଦମାରେ ନେଇକରି ପୁରେଇବା ଠିକ ନୁହେଁ।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ, ଗୌରହରି ପ୍ରଧାନ ନିଜେ ସ୍ୱୀକାର କରିଛନ୍ତି ଯେ ବିକାଶ ନାଁରେ ବିକୃତ ନ କରାଯାଉ।
ମଧୁସୂଦନ, ଗୌରହରି ପ୍ରଧାନଙ୍କର ପ୍ରତି ବାକ୍ୟର ପୂର୍ଣ୍ଣଚ୍ଛେଦ ପରେ ଆସୁଥିବା କିନ୍ତୁଟି ହିଁ ସବୁ କଥାକୁ ବୟାନ କରୁଛି ଯେ ମନ ଭିତରେ କେତେ ଦ୍ୱନ୍ଦ୍ୱ ରହିଛି ଏବଂ ଏ ଦ୍ୱନ୍ଦ୍ୱ ଭିତରେ ବା ଯୋଉ କହୁନାହାନ୍ତି ପାରସ୍ପରିକ ଆପୋଷ ବୁଝାମଣାରେ କାମ ହଉଛି, କେତେ ଦୂର ସେ ସତ, କେତେ ଦୂର ସେ ଯଥାର୍ଥ ଏବଂ କେତେ ଆପୋଷ ବୁଝାମଣା ରହିଛି, ସେ କିନ୍ତୁ ହିଁ ବୟାନ କରୁଛି। ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର।